ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ, ଯାହାକି ହିଷ୍ଟ୍ରିର ଯେଉଁ ସିରିଜ୍ ରହିଛି, ଯାହାକି ମୁଁ ପ୍ରିଭିୟସଲି ଯେଉଁ ଟପିକ୍ କଭର୍ କରିଥିଲି, ଯାହାକି ଅଶୋକଙ୍କ ବିଷୟରେ, ଯାହାକି ମୌର୍ଯ୍ୟ ଏମ୍ପାୟାରର ଯେଉଁ କ୍ଲାସ୍ ଥାର୍ଡ଼ ଥିଲା, ଯେଉଁଟାକି ମୌର୍ଯ୍ୟ ଏମ୍ପାୟାର ଉପରେ ରହିଥିଲା। এই ମୌର୍ଯ୍ୟ ଏମ୍ପାୟାରର ଯେଉଁ ଟପିକ୍ ଥିଲା, ଯାହାକି ଅଶୋକଙ୍କ ଉପରେ, ମୁଁ ଆଶା କରେ ଯାହାକି ପ୍ରିଭିୟସ୍ ଯେଉଁ ଟପିକ୍ ଥିଲା, ଆପଣମାନଙ୍କର ଡାଉଟ୍ କ୍ଲିଅର ହେଇଥିବ ଏବଂ ଆପଣମାନେ ନୋଟ୍ ମଧ୍ୟ ପ୍ରସ୍ତୁତ କରିନେଇଥିବେ। ତେବେ ଆଜିର ଯେଉଁ ଆମର ଟପିକ୍ ରହିଛି, ସେଇ ମୌର୍ଯ୍ୟ ଏମ୍ପାୟାରକୁ ରିଲେଟ୍ କରି, ଯାହାକି ମୌର୍ଯ୍ୟ ଆଡମିନିଷ୍ଟ୍ରେସନ କୁହନ୍ତୁ, ମୌର୍ଯ୍ୟ ସୋସାଇଟି କୁହନ୍ତୁ, ମୌର୍ଯ୍ୟ ଜୁଡ଼ିସିଆଲ ସିଷ୍ଟମ କୁହନ୍ତୁ କିମ୍ବା ଆର୍କିଟେକ୍ଚର ଆଉ ଲିଟରେଚର କୁହନ୍ତୁ, ତାହେଲେ ଏଇ ଯେଉଁ ଆମର ଟପିକ୍ ରହିଛି, ଆଜି ଏହାକୁ ବିସ୍ତୃତ ଭାବେ ଯାହାକି ଏହା ଉପରେ ଟିପ୍ପଣୀ ରଖିବା ଏବଂ ଡିସ୍କସନ୍ କରିବା ଯେ ଏଇସବୁ ସମୟରେ କ'ଣ କ'ଣ ସବୁ ପଦ୍ଧତି ରହିଥିଲା। ତେବେ ଚାଲନ୍ତୁ ଡାଇରେକ୍ଟ ଟପିକକୁ ଯିବା, ଯାହାକି ମୌର୍ଯ୍ୟ ଆଡମିନିଷ୍ଟ୍ରେସନ। ତାହେଲେ ଯେମିତି ମୁଁ କହିଥିଲି, ଯଦି ଆମେ ଦେଖିବା କି ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ଥିଲା, ଯାହାକି ବହୁତ ମାତ୍ରାରେ ଆରମ୍ଭ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଅଶୋକ ପର୍ଯ୍ୟନ୍ତ ଲଗଭଗ ସବୁତକ ଜାଗା, ଯାହାକି ଇଣ୍ଡିଆ ଓ ଇଣ୍ଡିଆ ବାହାରର ଜାଗାକୁ ଯାହାକି ଅଧିକୃତ କରିପାରିଥିଲେ ମୌର୍ଯ୍ୟ ଏମ୍ପାୟାର ବା ମୌର୍ଯ୍ୟ ସାମ୍ରାଜ୍ୟ। ଯଦି ଆମେ ଦେଖିବା କି ଯେଉଁ ପ୍ରାନ୍ତ ରହିଛି, ଯେମିତିକି କେଉଁ ପର୍ଯ୍ୟନ୍ତ ଯେଉଁ ରହିଛି ପ୍ରାନ୍ତ, ସେଇ ପ୍ରାନ୍ତ ହିସାବରେ ଯଦି ଆମେ ଦକ୍ଷିଣ ପ୍ରାନ୍ତ ଦେଖିବା, ତାହେଲେ ସୁବର୍ଣ୍ଣଗିରି। ଯଦି ଆମେ ଉତ୍ତର ପ୍ରାନ୍ତ ଦେଖିବା, ତାହେଲେ ରହିବ ତକ୍ସିଲା। ଯଦି ପୂର୍ବ ପ୍ରାନ୍ତ ଦେଖିବା, ତୋଷାଲି, ଅର୍ଥାତ୍ କଳିଙ୍ଗ ବା ଯାହାକୁ ଆମେ ଓଡ଼ିଶା ବୋଲି କହୁଛେ। ଯଦି ଆମେ ପଶ୍ଚିମ ପ୍ରାନ୍ତ ଦେଖିବା, ୱେଷ୍ଟ ଦେଖିବା, ତାହେଲେ ଉଜ୍ଜୈନ। ଆଉ ଯେଉଁ ସେଣ୍ଟ୍ରାଲ, ଯେଉଁ ମଧ୍ୟ ପ୍ରାନ୍ତ ରହିଛି, ତାହା ହେଉଛି କ୍ୟାପିଟାଲ, ଯାହାକି ପାଟଳିପୁତ୍ର। ତେବେ ଯେଉଁ ରହିଛି ଆଡମିନିଷ୍ଟ୍ରେସନର ଯେଉଁ ପାର୍ଟ ବା ଜିଓଗ୍ରାଫିକାଲ ଏକ୍ସଟେନସନ୍ ଯଦି ଆମେ ଦେଖିବା କାହାର ନା ମୌର୍ଯ୍ୟ ଏମ୍ପାୟାରର, ଏଗେନ୍ କହିଦେଉଛି, ଯାହାକି ଇଷ୍ଟରେ ତୋଷାଲି ବା ଓଡ଼ିଶା, ୱେଷ୍ଟରେ ରହିଛି ଉଜ୍ଜୈନ, ନର୍ଥରେ ତକ୍ସିଲା, ସୁବର୍ଣ୍ଣଗିରି ସାଉଥ, ସେଣ୍ଟ୍ରାଲ ରହିଛି ପାଟଳିପୁତ୍ର। ତ ଏଇଭଳି ଯାହାକି ପ୍ରାନ୍ତ ରହିଥିଲା ମୌର୍ଯ୍ୟ ଏମ୍ପାୟାର ପିରିୟଡ଼ର। ତେବେ ଯଦି ଆମେ ସେକେଣ୍ଡ ପଏଣ୍ଟକୁ ଯିବା, ଯଦି ଏହାକୁ ଆମେ ବିବେଚନା କରିବା, ଯଦି ଗୋଟେ ସେଣ୍ଟ୍ରାଲାଇଜ୍ ପ୍ରୋସେସ୍ ଥିଲା, ଯେମିତିକି କିଙ୍ଗ ବା ଯିଏ ରାଜା ଥିଲେ, ଯାହାକି ହେଡ୍ ରହୁଥିଲେ, ତାପରେ ଯଦି ଆମେ ଦେଖିବା ଗ୍ରାମ ପର୍ଯ୍ୟନ୍ତ ଯଦି ପହଞ୍ଚିବା, ଯଦି ଆମେ ଆଜିର ଜିନିଷକୁ ଯଦି ଆମେ ଚିନ୍ତା କରିବା, ଯେମିତି ଆମେ ଯଦି ପାର୍ଲାମେଣ୍ଟ କଥା ଚିନ୍ତା କରିବା ପଲିଟିରୁ, ତେବେ ରହିଛି ଯଦି ଫାଷ୍ଟ ଯଦି ହେଡ୍ ରହିଛନ୍ତି, ଆଜ୍ ଅଫିସିଆଲ ହେଡ୍ ହିସାବରେ ଆମେ ଦେଖିଲେ ପ୍ରେସିଡେଣ୍ଟ ରହିଛନ୍ତି। ଯଦି ଆମେ ଦେଖିବା ଯେମିତିକି ପ୍ରଧାନମନ୍ତ୍ରୀ ରହିଛନ୍ତି, ଯାହାକି ଆମେ ଡାଇରେକ୍ଟଲି ଯଦି ହେଡ୍ ନ କହିପାରିବା, indirectly head of our constitution ମଧ୍ୟ କହିପାରିବା, କାହିଁକିନା ଆମେ ପ୍ରଧାନମନ୍ତ୍ରୀ ଶାସନ ଭିତରେ ରହୁଛୁ, ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତେବେ ସେଇ ପଦ୍ଧତିରେ ଆମେ ଯଦି ଦେଖିବା ଯେ ଫାଷ୍ଟ ରହିଛନ୍ତି ପ୍ରେସିଡେଣ୍ଟ ବା ଆମର ଯେଉଁ ପାର୍ଲାମେଣ୍ଟ ରହିଛି, ତାହେଲେ ଏହାପରେ ପୁଣି ରହିଛି ଯାହାକି ବା କଣ୍ଟ୍ରିର ହେଡ୍, ଯାହାକୁ ଆମେ କହିପାରିବା ନ୍ୟୁ ଦିଲ୍ଲୀ ଯେମିତି କ୍ୟାପିଟାଲ ରହିଛି। ତ ତାପରେ ପରେ ଯେମିତି ଆମେ ଦେଖିବା ଷ୍ଟେଟ୍ ବା ସେଇ ଇଣ୍ଡିଆକୁ କେତୋଟି ଷ୍ଟେଟ୍ରେ ଡିଭାଇଡ଼ କରିଦିଆଯାଇଛି। ସେଇ ଷ୍ଟେଟ୍ରୁ ପୁଣି ଆମେ କେତେ ଦେଖୁଛେ ଯେ ଡିଷ୍ଟ୍ରିକ୍ଟ ରହିଛି, କେତୋଟି ଡିଷ୍ଟ୍ରିକ୍ଟ ଭିତରେ ରହିଛି, କେତୋଟି ଗ୍ରାମ ରହିଛି। ତ ସେଇ ଯଦି ଆମେ ଦେଖିବା ଯେ ପୁରା ଲୋୟର ଲେଭେଲ ଗ୍ରାମରୁ ଆରମ୍ଭ କରି ଯାହାକି ସେଣ୍ଟର ହେଡ୍ ପର୍ଯ୍ୟନ୍ତ ବା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛେ, ସେଇ ପଦ୍ଧତିରେ ଆମେ ଯଦି ସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍ କହିବା ଯେ ମୌର୍ଯ୍ୟ ଏମ୍ପାୟାର ସମୟରେ ମଧ୍ୟ ଏଇ ପଦ୍ଧତି ରହିଥିଲା। ଯଦି ସେଇ ହିସାବରେ ଦେଖିବା, ତାହେଲେ ଯେଉଁ ଏମ୍ପାୟାର ଥିଲା ବା ସାମ୍ରାଜ୍ୟ ଥିଲା, ଯାହାକି ସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍ ବା ତାର ହେଡ୍ ରହୁଥିଲେ କି ନା କିଙ୍ଗ। ତାପରେ ରହୁଥିଲା କ'ଣ ନା ପ୍ରାନ୍ତ। ଯେମିତି ମୁଁ କହିଲି, ଯଦି ଆମେ କହିବା ଯେ ପ୍ରାନ୍ତ ରହିଛି, ଯାହାକି ଯେମିତି ଏ ଯେଉଁ ପ୍ରାନ୍ତ କହିଲି, ତାପରେ ରହିଛି ଆପଣଙ୍କର ଆହାରା, ଯେଉଁ ରହିଛି କି ଡିଷ୍ଟ୍ରିକ୍ଟ। ଯଦି ଆମେ କହିବା ଏମ୍ପାୟାର ହେଉଛି ସାମ୍ରାଜ୍ୟ, ପ୍ରାନ୍ତ ହେଉଛି ଆପଣଙ୍କର କ'ଣ ଷ୍ଟେଟ୍। ଯେମିତି ଆହାରା ରହିଛି, ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ, ତେବେ ଡିଷ୍ଟ୍ରିକ୍ଟ ରହୁଛି ଗ୍ରାମ। ଯେଉଁ ପଦ୍ଧତିରେ ଆପଣଙ୍କର ଏବେ ମଧ୍ୟ ରହିଛି, ସେଇ ପଦ୍ଧତି ହିସାବରେ ଆମେ ଦେଖିଲେ ଏମ୍ପାୟାର ସାମ୍ରାଜ୍ୟ, ଯାହାର ହେଡ୍ କିଏ ରହୁଥିଲେ ନା ଯାହାକି କିଙ୍ଗ। ପ୍ରାନ୍ତ, ଯାହାକୁ ଆମେ ଇନଡାଇରେକ୍ଟଲି କ'ଣ କହିପାରିବା ନା ଷ୍ଟେଟ୍ ବୋଲି କହିପାରିବା, ଯାହାକି କେତୋଟି ଷ୍ଟେଟ୍ରେ ଡିଭାଇଡ଼ କରାଯାଇଥିଲା। ସେଇ ଷ୍ଟେଟ୍ ଭିତରେ ଆହାରା ବା ଯଦି ଆମେ ଏବେ କହିବା କମ୍ପେୟାର କରିକି ଡିଷ୍ଟ୍ରିକ୍ଟ ବା ଜିଲ୍ଲା ରହୁଥିଲା। ସେଇ ଆହାରା ଭିତରେ କେତୋଟି ଗ୍ରାମ ରହୁଥିଲା। ଏହା ମାନେ ଗ୍ରାମକୁ ନେଇ ଆହାରା, ଆହାରାକୁ ନେଇ ପ୍ରାନ୍ତ, ପ୍ରାନ୍ତକୁ ନେଇ ସାମ୍ରାଜ୍ୟ ବା ଏମ୍ପାୟାର। ତେବେ ସେଇ ପଦ୍ଧତିରେ ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଏଇଠି ଆସେ ଯେଉଁ ଆହାରା ରହିଛି, ଯଦି ଆମେ ଡିଷ୍ଟ୍ରିକ୍ଟ ଦେଖିବା, ଏଇ ଡିଷ୍ଟ୍ରିକ୍ଟର ହେଡ୍ ବା ଡିଷ୍ଟ୍ରିକ୍ଟ ବିଷୟରେ ବୁଝିବା ପାଇଁ ଯେଉଁ ଆପଏଣ୍ଟ କରାଯାଉଥିଲା ଯେଉଁ ପୋଷ୍ଟ, ଯାହାକି ସ୍ଥାନିକ ବୋଲି କୁହାଯାଉଥିଲା। ସ୍ଥାନିକ ଯାହାକି ଆହାର ବା ଡିଷ୍ଟ୍ରିକ୍ଟ ବିଷୟରେ, ଆହାର ବିଷୟରେ ବୁଝିବା ପାଇଁ ତାଙ୍କ ଅଣ୍ଡରରେ ରଖାଯାଉଥିଲା କାହାକୁ ନା ଗୋପ। ଯେଉଁ ଗୋପ ରଖାଯାଉଥିଲା, ଯାହାକି ଗ୍ରାମ ବିଷୟରେ ବୁଝିବା ପାଇଁ। ଗୋପ ଯିଏକି ଯେଉଁ ଆଡମିନିଷ୍ଟ୍ରେସନ ପଦ୍ଧତି ରହିଛି ବା ଗ୍ରାମରେ କ'ଣ କ'ଣ ରହିଛି, ଯେଉଁ ପରିଚାଳନା କେମିତି ହେଉଛି, ଏ ବିଷୟରେ ତଦାରଖ କରିବା ପାଇଁ ଗୋପଙ୍କୁ ଆପଏଣ୍ଟ କରାଯାଉଥିବା ବେଳେ ସ୍ଥାନିକ ଯାହାକୁ ଆପଏଣ୍ଟ କରାଯାଉଥିଲା ଡିଷ୍ଟ ବିଷୟରେ ବୁଝିବା ପାଇଁ। ତେବେ ଏଇଠି ଆଉ ଦୁଇଟି ପଏଣ୍ଟ କହି ରଖେ, ଯାହାକି ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ରହିଥିଲା, ଯାହାକି ଏଇସବୁ ଜିନିଷ ବା ଶାସନ ପଦ୍ଧତିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ। ତାହେଲେ ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟ ରହିଥିଲା, ଆ ନାଁ ହେଉଛି, ଯାହାକି ପୋଲିସ ଡିପାର୍ଟମେଣ୍ଟକୁ କୁହାଯାଏ କି ରାକ୍ସିନୀ। ବହୁତ ଭଲ ଭାବେ ମନେ ରଖିବେ, ବହୁତ ଥର କ୍ୱେଶ୍ଚିନ୍ ମଧ୍ୟ ଆସେ। ଯାହାକି ପୋଲିସ ଡିପାର୍ଟମେଣ୍ଟ ଯେଉଁ ରହିଛି ମୌର୍ଯ୍ୟ ଏମ୍ପାୟାର ସମୟରେ, ତାକୁ କ'ଣ କୁହାଯାଉଥିଲା ଯଦି ଆସେ, ତାହେଲେ ରହିବ କ୍ୱେଶ୍ଚିନ୍ ବା ଆନ୍ସର ରହିବ ରାକ୍ସିନୀ। ତେବେ ଯେଉଁ ଗ୍ରାମ ରହିଛି, ଯାହାକୁ ମୁଁ ପ୍ରିଭିୟସରେ କହିସାରିଛି, ଗ୍ରାମକୁ କ'ଣ କୁହାଯାଉଥିଲା ନା ଗ୍ରାମିକ ବା ଗ୍ରାମର ଯେ ହେଡ୍ ହିସାବରେ ରହୁଥିଲେ ତାକୁ କ'ଣ କୁହାଯାଉଥିଲା ନା ଗ୍ରାମିକ ବୋଲି କୁହାଯାଉଥିଲା। ତେବେ ଯଦି ଆମେ ଦେଖିବା ଯେଉଁ ଆଡମିନିଷ୍ଟ୍ରେସନ ପଦ୍ଧତି ରହିଛି ମୌର୍ଯ୍ୟ ଏମ୍ପାୟାରର, ତାକୁ ଯଦି ରିଲେଟ୍ କରିବା କୌଟିଲ୍ୟଙ୍କର ଯେଉଁ ବୁକ୍ ରହିଛି ଅର୍ଥଶାସ୍ତ୍ର, ଯାହାକି ଅର୍ଥନୀତି ଭାବିବେନି, ଅର୍ଥଶାସ୍ତ୍ରର ଅର୍ଥ ହେଉଛି କୌଟିଲ୍ୟ ଲେଖିଥିଲେ ଯେଉଁ ଅର୍ଥଶାସ୍ତ୍ର, ତା ଦେହରେ ଯେଉଁ ଇକୋନୋମିକାଲ ଆଡମିନିଷ୍ଟ୍ରେସନ ଏଇସବୁ ଯେଉଁ କଣ୍ଡିସନ ଥିଲା, ଯାହାକି ମୌର୍ଯ୍ୟ ଏମ୍ପାୟାର ସମୟର ସବୁ ବିଷୟରେ ଆଲୋଚନା ବିସ୍ତୃତ ଭାବେ କରାଯାଇଛି। ସେଇ ବୁକ୍ର ନାଁ ହେଉଛି ଅର୍ଥଶାସ୍ତ୍ର, ନା କି ଅର୍ଥନୀତି ଅର ଇକୋନୋମିକ୍ସ ବୁକ୍, ଅର୍ଥଶାସ୍ତ୍ର, ଯାହାକୁ ଲେଖିଥିଲେ କୌଟିଲ୍ୟ ବା ଚାଣକ୍ୟ। ତେବେ ଯେଉଁ ଚାଣକ୍ୟଙ୍କ ମତରେ ଯେଉଁ ଅର୍ଥଶାସ୍ତ୍ର ଥିଲା, ଅର୍ଥଶାସ୍ତ୍ର ଯେଉଁ ବୁକ୍ ଥିଲା, ଚାଣକ୍ୟଙ୍କ ମତରେ ଯେଉଁ ଆଡମିନିଷ୍ଟ୍ରେସନ ପଦ୍ଧତି ଥିଲା, ଏ ସେଭେନ୍ ଅଙ୍ଗ ବା ସାତୋଟି ଅଙ୍ଗ ଉପରେ ଡିପେଣ୍ଡ କରେ ବା ସେଭେନ୍ ଅର୍ଗାନ୍ସ ଉପରେ। ତାହେଲେ ସେ କ'ଣ କ'ଣ? ଯେମିତିକି ଆମେ କହିପାରିବା king, Amatya, state, fort, force, economic and friend. Means ଯଦି ଆମେ ସାମ୍ରାଜ୍ୟକୁ ଭଲ ଭାବେ ବିସ୍ତାର କରିପାରିବା, ତେବେ ପ୍ରଥମେ ସେଣ୍ଟ୍ରାଲାଇଜ ପ୍ରୋସେସର ହେଡ୍ ରହିବେ କିଏ ନା ରାଜା ବା କିଙ୍ଗ। ଅମାତ୍ୟ ବା ତାଙ୍କୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯେମିତିକି ମନ୍ତ୍ରୀ ପରିବାର ବର୍ଗ, ଯାହାକି ଅମାତ୍ୟ ହିସାବରେ ରହିବେ। ଆଣ୍ଡ ଷ୍ଟେଟ୍ ଯଦି ଆମେ ଦେଖିବା, ଷ୍ଟେଟ୍ ସୁଚାରୁ ରୂପେ ଚାଲିବା ପାଇଁ ନିଶ୍ଚିତ ଭାବେ ଯାହାକି ଆମେ ରାଜ୍ୟ ବୋଲି କହୁଛେ, ଆଉ ଫୋର୍ଟ ବା ଯେଉଁ ଦୁର୍ଗ ରହିବା କଥା, ତା ସହିତ ସହିତ ଫୋର୍ସ ଭେରି ଇମ୍ପୋର୍ଟାଣ୍ଟ, ଯାହାକି ସେନାବାହିନୀ ମଧ୍ୟ ନିଶ୍ଚିତ ରହିବା କଥା, ଯାହାକି ରାଜ୍ୟକୁ ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ। ଆଣ୍ଡ ଯଦି ଆମେ ଦେଖିବା, ନେକ୍ସଟ ଅଛି ଇକୋନୋମିକ୍ସ ବା କୋଷ ବୋଲି କୁହାଯାଏ ଓଡ଼ିଆରେ, ଯେମିତିକି ରାଜକୋଷ କୁହାଯାଏ। କୋଷ ନିଶ୍ଚିତ ଭାବେ ରହିବା କଥା, ଯାହାକି ଯଦି ଅର୍ଥନୀତିରେ ଯଦି କୌଣସି ପ୍ରକାର ଯଦି ରାଜ୍ୟ ଦେବାଳିଆ ହୋଇଯାଏ, ତାହେଲେ କୌଣସି ପ୍ରକାର ଆଉ ରାଜ୍ୟର ଯେଉଁ ଅଭାବ ଅନଟନ ରହିବ, ତାକୁ କେହି ବଞ୍ଚେଇ ପାରିବେ ନାହିଁ ବା କଷ୍ଟସାଧ୍ୟ ହେଇଯିବ। ତେବେ ଇକୋନୋମିକାଲି ମଧ୍ୟ ଷ୍ଟ୍ରଙ୍ଗ ରହିବା କଥା, ଆଉ ତା ସହିତ ଫ୍ରେଣ୍ଡ ବା ଯାହାକୁ ଆମେ ମେକ୍ ମାନେ ଲାଇକ୍ ଆଲି ଯେଉଁଟା ଆମେ କହିପାରିବା, ଫ୍ରେଣ୍ଡ ବା ମିତ୍ର ରାଷ୍ଟ୍ର, ଆଲି ଯେଉଁଟା କହୁଛି ମିତ୍ର ରାଷ୍ଟ୍ର, ମିତ୍ର ରାଷ୍ଟ୍ରଙ୍କ ସହିତ ଯଦି ଆମେ ଭଲ ସମ୍ପର୍କ ରଖିବା, ନିଶ୍ଚିତ ଭାବେ ଡେଭଲପମେଣ୍ଟ ହେଇପାରିବ। ତ ଏଇ ଯେଉଁ ଅର୍ଥ ବା ସାତୋଟି ଯେଉଁ ଅର୍ଗାନ ବା ସାତୋଟି ଯେଉଁ ଅଙ୍ଗ ବିଷୟରେ ବିବେଚନା କରାଯାଇଛି, ଏହା ଅର୍ଥଶାସ୍ତ୍ରରେ, ଯାହାକି କୌଟିଲ୍ୟଙ୍କର ବୁକ୍ରେ। ତେବେ ଯେଉଁ ନେକ୍ସଟ ପଏଣ୍ଟକୁ ଆସିବା ଆଡମିନିଷ୍ଟ୍ରେସନର, ଯାହାକି 18 ମେମ୍ବର ବା 18 ଜଣ ମେମ୍ବରକୁ ଆପଏଣ୍ଟ କରାଯାଉଥିଲା, ଯାହାକି କିଙ୍ଗକୁ ବା ରାଜାଙ୍କୁ ହେଲ୍ପ କରିବା ପାଇଁ। ସେଥିମଧ୍ୟରୁ ଯଦି ଆମେ ଦେଖିବା, କ୍ରାଉନ୍ ପ୍ରିନ୍ସ ଥିଲେ, ଯାହାକି ପ୍ରିନ୍ସ ଭାବେ ଥିଲେ, କ୍ରାଉନ୍ ପ୍ରିନ୍ସ ବା ୟୁବରାଜ ବୋଲି କୁହାଯାଉଥିଲା। ତେବେ ଯଦି ଆଉ ଯଦି ଚାରିଟା ପଏଣ୍ଟ ମୁଁ ଲେଖିଦେଇଛି, ଦେଖନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷା ରିପିଟ୍ ମଧ୍ୟ ହେଇଥାଏ। ସମାହର୍ତ୍ତା, ଯାହାକୁ ସମାହର୍ତ୍ତା ବୋଲି କୁହାଯାଏ, ରେଭିନ୍ୟୁ କଲେକ୍ଟର, ଯେଉଁ ରେଭିନ୍ୟୁ ବା ଯେଉଁ ଟ୍ୟାକ୍ସ ଥିଲା, ଯେଉଁ ରେଭିନ୍ୟୁକୁ ଯିଏ କଲେକ୍ଟ କରୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ନା ସମାହର୍ତ୍ତା। ତେବେ ସନ୍ନିଧାତା କାହାକୁ କୁହାଯାଉଥିଲା? ସନ୍ନିଧାତା ନା ହେଡ୍ ଅଫ୍ ଫିନାନ୍ସ। କାହିଁକି ନା ଏଇ ଜିନିଷ ଦୁଇଟା ଜିନିଷ ଲେଖିବାର ଅର୍ଥ ହେଉଛି, ଏ ଦୁଇଟା ଜିନିଷ ଭିତରେ ଆପଣ କନଫ୍ୟୁଜ୍ ନ ହେବେ ଯେମିତି। Head of the finance means ରାଜକୋଷକୁ କେତେ ଆସିଲା, କେତେ ଗଲା, କେଉଁଥିରେ କ'ଣ ଖର୍ଚ୍ଚ ହେଲା, ଯେଉଁ ଯେଉଁ ସବୁ ହିସାବ ପତ୍ର ରହିଛି ଫିନାନ୍ସର, ତା ଅର୍ଥ ଯେଉଁ ତତ୍ତ୍ୱ ରହିଛି ରାଜକୋଷର, ଏହାର ଯେ ହେଡ୍ ରହୁଥିଲେ ତାଙ୍କୁ ଆମେ କ'ଣ କହୁଥିଲେ? ସନ୍ନିଧାତା ବୋଲି କହୁଥିଲେ। କିନ୍ତୁ ଟ୍ୟାକ୍ସ ବା ରେଭିନ୍ୟୁ କଲେକ୍ଟର ଯିଏ ଥିଲେ ତାଙ୍କୁ କୁହାଯାଉଥିଲା ସମାହର୍ତ୍ତା। ତେବେ ଯଦି ଆମେ ଦେଖିବା ସେନାପତି ଆଉ ନାୟକ, ଏଥିରେ ମଧ୍ୟ କନଫ୍ୟୁଜ୍ ହେବାର କୌଣସି ପ୍ରଶ୍ନ ଉଠୁନି। ଯଦି ଆମେ ସେନାପତି ଦେଖିବା, ହେଡ୍ ଅଫ୍ the battle.
ନା କି ସେନାଙ୍କର ମୁଖ୍ୟ। ଯଦି ଆମେ ଦେଖିବା, ନାୟକ ଇଏ ହେଉଛନ୍ତି ହେଡ୍ ଅଫ୍ the ସେନା ବା ହେଡ୍ ଅଫ୍ ସେନା। ସେନାମାନଙ୍କର ମୁଖ୍ୟକୁ କ'ଣ କୁହାଯାଉଥିଲା ବା ସେନାମାନଙ୍କର ଯିଏ ମୁଖ୍ୟ ସିଏ ଥିଲେ କିଏ ନା ନାୟକ। କିନ୍ତୁ ଯେବେ ବ୍ୟାଟେଲ୍ ହେଉଥିଲା, ସେଇ ସେନାମାନଙ୍କର ଯିଏ ଅଧ୍ୟକ୍ଷତା କରୁଥିଲେ ତାଙ୍କୁ ଆମେ କ'ଣ କହୁଥିଲେ ନା ସେନାପତି। ଯୁଦ୍ଧ କ୍ଷେତ୍ରରେ ସେନାମାନଙ୍କୁ ଯିଏ ଅଧ୍ୟକ୍ଷତା କରୁଥିଲେ ବା ଯିଏ ହେଡ୍ ରହୁଥିଲେ ତାଙ୍କୁ ସେନାପତି କୁହାଯାଏ। ଆଉ ସେନାମାନଙ୍କର ମୁଖ୍ୟ ହିସାବରେ ଯଦି କିଏ ରହୁଥିଲେ ତାଙ୍କୁ ଆମେ କ'ଣ କହୁଥିଲେ ନା ନାୟକ ବୋଲି କହୁଥିଲେ। ତେବେ ଏଇ 18 ମେମ୍ବର, ଯାହାକି ବହୁତ କୋଶ୍ଚିନ୍ ଆସେ ଏଇଠୁ, ଯାହାକି ମୌର୍ଯ୍ୟ ଡାଇନେଷ୍ଟି ସମୟରେ କେତେ ଜଣ ମେମ୍ବର ଯାହାକି ରାଜାଙ୍କୁ ସାହାଯ୍ୟ କରିବା ପାଇଁ ରହୁଥିଲେ ନା 18 ମେମ୍ବର। ଏଗେନ୍ ଆନଦର କୋଶ୍ଚିନ୍ କ'ଣ ଆସେ? ଯଦି ଆମେ ଦେଖିବା, ମୌର୍ଯ୍ୟ ଡାଇନେଷ୍ଟି ସମୟରେ ଯେଉଁ ମନ୍ତ୍ରୀ ବର୍ଗ ରହୁଥିଲେ ବା ଯେଉଁ ମନ୍ତ୍ରୀ ରହୁଥିଲେ, ସେଇ ମନ୍ତ୍ରୀମାନଙ୍କ ଭିତରେ ଯଦି ଆମେ ଦେଖିବା କେତେ ଅଧ୍ୟକ୍ଷ ରହୁଥିଲେ ଯଦି ପଚରାଯାଏ, ତାହେଲେ 26 ରହିଥାଏ, ଯାହାକି 26 ଜଣ ଅଧ୍ୟକ୍ଷ ରହିଥାନ୍ତି ବା 26 ଜଣ ମନ୍ତ୍ରୀ ରହିଥାନ୍ତି। ତେବେ ଏଇ ଯେଉଁ ମନ୍ତ୍ରୀ ରହିଛନ୍ତି, ଯାହାକି ଏମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଯାହାକି ଭେରାଇଟିଜ୍ ଅଫ୍ ୱାର୍କ ଯଦି ଆମେ ଦେଖିବା, ବହୁତ କାମ ରହିଛି। କିନ୍ତୁ ମୁଁ ବାସ୍ ଜଷ୍ଟ ଦୁଇଟି ପଏଣ୍ଟ ଲେଖିଛି, ଯାହାକି ଦେଖନ୍ତୁ, ମୁଦ୍ରା, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥାଏ। ମୁଦ୍ରା ଯେଉଁ ରହିଛି, ଯେଉଁ ପୋଷ୍ଟ ଥିଲା, ନା କି ମୁଦ୍ରା ମାନେ ପଇସା ବୋଲି କହୁନି, ମୁଦ୍ରା ହେଉଛି ଗୋଟେ ପୋଷ୍ଟର ନା, ଗୋଟେ ପୋଷ୍ଟ ରହୁଛି ଯାହାକି ମୁଦ୍ରା। ଏଇ ମୁଦ୍ରା ଯିଏ ରହୁଥିଲେ, ଯାହାଙ୍କୁ ମୁଦ୍ରା ବୋଲି କୁହାଯାଉଥିଲା, ତାଙ୍କର କ'ଣ କାମ ଥିଲା ନା ଇଣ୍ଟ୍ରୋଡ୍ୟୁସ୍ କଏନ୍, ଯିଏକି ମୁଦ୍ରାକୁ ଉନ୍ମୋଚନ କରୁଥିଲେ ତାଙ୍କୁ ହିଁ ମୁଦ୍ରା ବୋଲି କୁହାଯାଉଥିଲା। ତେବେ ଯଦି ଆମେ ଦେଖିବା ପାନ୍ୟଧ୍ୟକ୍ଷ ବା ପାନ୍ୟ ଅଧ୍ୟକ୍ଷ, ଯେ ପାନ୍ୟାଧ୍ୟକ୍ଷ ରହୁଥିଲେ ଯିଏକି ବିଜନେସ୍, ସେ ମଧ୍ୟ ମନ୍ତ୍ରୀ, ସେ 26 ମନ୍ତ୍ରୀ ଭିତରୁ ଜଣେ ଥିଲେ, ଯିଏକି ବିଜନେସ୍ ଯେଉଁ ବ୍ୟବସାୟିକ ହେଡ୍ ବା ଯେଉଁ ବ୍ୟବସାୟ ହେଉଥିଲା, ସେଇ ବ୍ୟବସାୟର ଯିଏ ହେଡ୍ ଥିଲେ ମନ୍ତ୍ରୀ ହିସାବରେ, ତାଙ୍କୁ କୁହାଯାଉଥିଲା ପାନ୍ୟାଧ୍ୟକ୍ଷ। ବୁଝିହେଲା? ତାହେଲେ ନେକ୍ସଟ ଟପିକକୁ ଯିବା। ଯେମିତିକି ଆମର ରହିଛି ଆଡମିନିଷ୍ଟ୍ରେସନ ପରେ ଜୁଡ଼ିସିଆଲ ସିଷ୍ଟମ ରହିଛି, ଆର୍କିଟେକ୍ଚର ରହିଛି, ଏସବୁ ବିଷୟରେ ମଧ୍ୟ ଆମେ ଟପିକ୍ କଭର କରିବା। ତାହେଲେ ଚାଲନ୍ତୁ ନେକ୍ସଟ ଟପିକକୁ ଯିବା, ଯେମିତିକି ଆପଣଙ୍କର ଜୁଡ଼ିସିଆଲ ସିଷ୍ଟମ ବା judiciary system of Maurya Empire। ତେବେ ଯେମିତି କହିଲି, ଯେଉଁ ଜଷ୍ଟିସ୍ ବା ଯେଉଁ ଜୁଡ଼ିସିଆଲ ସିଷ୍ଟମ ରହିଛି ମୌର୍ଯ୍ୟ ଏମ୍ପାୟାରର, ତ ସେଇ ବିଷୟରେ ଯେଉଁ ଟପିକ୍ ରହିଛି, ତ ଜଷ୍ଟିସ୍ ଯେଉଁ ରହିଛି ତାକୁ ଆମେ ଦୁଇ ଭାଗରେ, ଯାହାକି ମୌର୍ଯ୍ୟ ଏମ୍ପାୟାର ସମୟରେ ଦୁଇ ଭାଗରେ ଡିଭାଇଡ୍ ହେଇଥିଲା, ଯାହାକି ଧର୍ମଶାସ୍ତ୍ରୀୟ ଗୋଟେ ପାର୍ଟ ଥିଲା, ଯାହାକି ଧର୍ମଶାସ୍ତ୍ରୀୟ, ଆଉ ଗୋଟେ ଥିଲା ଯାହାକି କଣ୍ଟକ ଶୋଧନ। ଧର୍ମଶାସ୍ତ୍ରୀୟ ଆଉ କଣ୍ଟକ ଶୋଧନ ଭାବେ ଦୁଇ ଭାଗରେ ଯାହାକି ଜୁଡ଼ିସିଆଲ ସିଷ୍ଟମକୁ ଡିଭାଇଡ୍ କରାଯାଇଥିଲା ମୌର୍ଯ୍ୟ ଏମ୍ପାୟାରରେ। ତାହେଲେ ଯେଉଁ ଧର୍ମଶାସ୍ତ୍ର ଥିଲା, ଯାହାକି ରିଲେଟ୍ କରେ କାହାକୁ ନା ଦିୱାନୀ କୋର୍ଟ ବା ଯେଉଁ ଦିୱାନୀ ଅଦାଲତ ରହିଛି, ଦିୱାନୀ ମାମଲା ଯେଉଁ ରହିଛି, ଏଇ ଦିୱାନୀ ମାମଲାର ଯାହାକି ଜୁଡ଼ିସିଆଲ ରିଭ୍ୟୁ ଦେବା ପାଇଁ ଯେଉଁ ସିଷ୍ଟମ ରହିଥିଲା ତାକୁ ହିଁ କୁହାଯାଏ ଧର୍ମଶାସ୍ତ୍ରୀୟ। ଯେଉଁ ଫୌଜଦାରୀ ଅଦାଲତ ରହିଛି ବା ଫୌଜଦାରୀ ସିଷ୍ଟମ ଯେଉଁ ରହିଛି ବା ରାଜ୍ୟ ହେଉ କିମ୍ବା କୌଣସି ଗଣ୍ଡଗୋଳ ଯେଉଁଟାକୁ ପ୍ରଜାମାନଙ୍କ ଭିତରେ ଯେଉଁଟା ରହିଛି ଯଦି ହୁଏ, ତାହେଲେ ସେଇ ଜିନିଷର ସମାଧାନ କରିବା ପାଇଁ ଯେଉଁ କୋର୍ଟ ଥିଲା ତାକୁ ଆମେ କ'ଣ କହୁଥିଲେ ନା ଫୌଜଦାରୀ କୋର୍ଟ, ଯାହାକୁ ଆମେ କ'ଣ କହୁଛେ ନା କଣ୍ଟକ ଶୋଧନ। ଯେଉଁ କଣ୍ଟକ, ଏଇ ଫୌଜଦାରୀ ଅଦାଲତର ନାଁ ବା ଚନ୍ଦ୍ର ବା ମୌର୍ଯ୍ୟ ପିରିୟଡ଼ରେ ଥିଲା କ'ଣ ନା କଣ୍ଟକ ଶୋଧନ। ଆଉ ଯେଉଁ ଦିୱାନୀ କୋର୍ଟ ରହିଛି, ଏଇ ଦିୱାନୀ କୋର୍ଟର ନାଁ ଥିଲା ଯାହାକି ଧର୍ମଶାସ୍ତ୍ରୀୟ। ତେବେ ଯଦି ଆମେ ଦେଖିବା କି ଯେଉଁ ଫୌଜଦାରୀ କୋର୍ଟ ରହିଛି, ଏଇ ଫୌଜଦାରୀ କୋର୍ଟର ଯିଏ ସବୁ ବୁଝା ମାନେ ବୁଝୁଥିଲେ, ଯାହାକି ଗୋଟେ ପ୍ରକାର ଆମେ ହେଡ୍ କହିପାରିବା, ଯିଏକି ପ୍ରଦେଶଟା ବୋଲି କୁହାଯାଏ, ଯିଏକି ରାଜା ତ ତାର ବିଚାର କରୁଥିଲେ ଯାହାକି ହେଡ୍ ହିସାବରେ, କିନ୍ତୁ ପ୍ରଦେଶଟା ଯିଏକି ଫୌଜଦାରୀ ଅଦାଲତର ନିରୀକ୍ଷକ ଆମେ କହିପାରିବା, ଯେ କି କ'ଣ କ'ଣ ଯେଉଁ ଜିନିଷ ରହିଛି ବା କେଉଁ ଜିନିଷ ଘଟିଛି, ଏଇ ଜିନିଷର ଯିଏ ସର୍ଭେ ବା ନିରୀକ୍ଷଣ କରୁଥିଲେ ତାଙ୍କୁ ହିଁ ଆମେ କ'ଣ କହୁଥିଲେ ନା ପ୍ରଦେଶଟା ବୋଲି କହୁଛେ, ଯାହାକି ମୌର୍ଯ୍ୟ ଏମ୍ପାୟାର ପିରିୟଡ଼ରେ କୁହାଯାଇଛି ପ୍ରଦେଶଟା। ତେବେ ଏଇ ଯେଉଁ ପ୍ରଦେଶଟା ଅଛନ୍ତି, ଏଇ ପ୍ରଦେଶଟା କାହାକୁ ଯାଇକି ରିପୋର୍ଟ କରୁଥିଲେ ନା ରାଜାଙ୍କୁ, ଯିଏକି ଏସବୁ ଜିନିଷର କ'ଣ କରିବେ ନା ଡିସିସନ୍ ନେବେ ବା କାହାକୁ ଦଣ୍ଡ ଦିଆଯିବ, କାହା ବିରୁଦ୍ଧରେ ରହିବ ତଥ୍ୟ, କାହା ସପକ୍ଷରେ ରହିବ ତଥ୍ୟ। ଏଇସବୁ ବିଷୟ ଯଦି ଆମେ ବିବେଚନା କରୁ, ତାହେଲେ ଏଇ ଯେଉଁ ପ୍ରଦେଶଟା ଅଛନ୍ତି, ଏଇ ପ୍ରଦେଶଟା ଯଦି ଆମେ ଦେଖିବା, ପ୍ରଦେଶଟା ପୁଣି କେମିତି ଷ୍ଟେଟମେଣ୍ଟ ପାଇବେ ବା କ'ଣ ଘଟି ଜାଣିବେ, ତ ସେ କ'ଣ କରୁଥିଲେ ନା ତାଙ୍କ ଅଣ୍ଡରରେ ଗୁପ୍ତଚର ମଧ୍ୟ ଆପଏଣ୍ଟ କରୁଥିଲେ, ଯାହାକୁ ନିଶ୍ଚିତ ଭାବେ ଆପଣ ଏ ୱାର୍ଡ ସହିତ ରିଲେଟ୍ ଥିବେ। ତାହେଲେ ପ୍ରଦେଶଟାଙ୍କ ଅଣ୍ଡରରେ ଯେଉଁ ଗୁପ୍ତଚର ରହୁଥିଲେ, ଏଇ ଗୁପ୍ତଚର ଯେଉଁ ରହୁଥିଲେ, ଏସବୁ ବିବେଚନା କରାଯାଇଛି କୋଉଠିରେ ନା ଯାହାକି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର। ଯଦି ଆମେ ଦେଖିବା ହୋଲ୍ ଆଡମିନିଷ୍ଟ୍ରେସନ।
ସୋସାଇଟି, ଏ ସବୁ ବିଷୟରେ ଲେଖାଯାଇଛି ମୌର୍ଯ୍ୟ ଏମ୍ପାୟାରର, ଯାହାକି କୌଟିଲ୍ୟଙ୍କର ଯେଉଁ ବୁକ୍ ଅର୍ଥଶାସ୍ତ୍ରରେ। ତ ସେଇ ଅର୍ଥଶାସ୍ତ୍ରରେ ଯେଉଁ ଲେଖାଯାଇଛି, ଯେଉଁ ଗୁପ୍ତଚର ମୌର୍ଯ୍ୟ ପିରିୟଡ଼ରେ ଥିଲେ, ଏ ପାଞ୍ଚ ଭାଗରେ ଥିଲେ। ଯଦି ଆମେ ଦେଖିବା କ'ଣ କ'ଣ ଥିଲେ ନା, କପ୍ତିକ ଥିଲେ, ଉଦାସ୍ଥିତ ଥିଲେ, ଗ୍ରାହପତି ଥିଲେ, ବିଦେହିକ ଥିଲେ, ବୈଦେହିକ ଥିଲେ ଆଉ ତାପସ ଥିଲେ। ଯଦି ଆମେ କାପ୍ତିକ କଥା ଦେଖିବା, ଯେ କି ଛାତ୍ର ହିସାବରେ ବା ଷ୍ଟୁଡେଣ୍ଟ ହିସାବରେ ଯଦି ଆମେ ଦେଖିବା, ଆଜ୍ ଏ ଷ୍ଟୁଡେଣ୍ଟ, ମାନେ ଷ୍ଟୁଡେଣ୍ଟ ବିଷୟରେ ବା ଛାତ୍ର ବେଶରେ ଯିଏକି ଗୁପ୍ତଚର ଭାବେ ଯେଉଁ ତଥ୍ୟ ଆଣୁଥିଲେ ଛାତ୍ର ହିସାବ ବା ଛାତ୍ରର ବେଶ ନେଇକରି, ତାଙ୍କୁ ଆମେ କପ୍ତିକ ବୋଲି କୁହାଯାଉଛି ବା ଅର୍ଥଶାସ୍ତ୍ରରେ ତା ବିବେଚନା କରାଯାଇଛି। ତେବେ ଯଦି ଦେଖିବା ଉଦାସ୍ଥିତ ରହିଛି, ଏହା ଯାହାକି ସନ୍ନ୍ୟାସୀ, ମାନେ ସନ୍ନ୍ୟାସୀ ହିସାବରେ ଓଡ଼ିଆରେ ଲେଖିଦେଉଛି, ମାନେ ସନ୍ନ୍ୟାସୀ ହିସାବରେ, ଯିଏକି ସନ୍ନ୍ୟାସୀ ହିସାବରେ ରହୁଥିଲେ ବା ଯେମିତିକି ସନ୍ନ୍ୟାସୀ ଯେଉଁ ରୂପରେ ରହନ୍ତି, ସେଇ ରୂପରେ ରହି ଯିଏକି ତଥ୍ୟ ଆଦାୟ କରୁଥିଲେ, ଯାହାକି ପ୍ରଦେଶଟାକୁ ଜଣାଉଥିଲେ। ତ ଯଦି ଆମେ ଗ୍ରାହପତି ଦେଖିବା, ଇଏ କ'ଣ ଥିଲେ ନା ଫାର୍ମର, ମାନେ ଗରିବ ଫାର୍ମର ବା କୃଷକ ହିସାବରେ, ମାନେ ଗରିବ ଫାର୍ମର ବା କୃଷକ ହିସାବରେ ରହୁଥିଲେ, ଯାହାକି କୃଷକ ବର୍ଗ ସହିତ ଏ ମଧ୍ୟ କ'ଣ କରୁଥିଲେ, ଆଜି ମନେକର ଜଣେ କୃଷକ ହିସାବରେ ହେଇକରି ମଧ୍ୟ ତଥ୍ୟ ଆଣୁଥିଲେ। ତେବେ ଯଦି ଦେଖିବା ବୈଦେହିକ ଦେଖିବା, ବୈଦେହିକ ଯିଏକି ମାନେ ଗରିବ ବ୍ୟାପାରୀ ହିସାବରେ, ଯଦି ଆମେ କହିବା ଗରିବ ବ୍ୟାପାରୀ, ଯେମିତି ଆମେ କହିବା ବିଜନେସମ୍ୟାନ୍ ବୋଲି, ଗରିବ ବ୍ୟାପାରୀ ବିଷୟରେ ହିସାବରେ ରହି ଯାହାକି ତଥ୍ୟ ସଂଗ୍ରହ କରୁଥିଲେ ଆଜ ଏ ଗୁପ୍ତଚର ବା ଗୁପ୍ତଚର ପାଇଁ। ତାପସ ଯଦି ଦେଖିବା ନା କ'ଣ ନା ତପସ୍ୱୀ ୱାର୍ଡ଼, ଯଦି ଓଡ଼ିଆର ଆମେ ତପସ୍ୱୀ ୱାର୍ଡ଼ ଦେଖିବା, ତପସ୍ୱୀ ୱାର୍ଡ଼ରୁ ହିଁ ତାପସ, ଯଦି ସେଇ ଗୋଟେ ପ୍ରକାର ହେଇପାରିବ ସନ୍ନ୍ୟାସୀ ଆଉ ତପସ୍ୱୀ। ତପସ୍ୱୀ ହିସାବରେ ଯିଏକି ତପ ଜପ କରନ୍ତି, ତପସ୍ୱୀ ହିସାବରେ ଯାହାକି ତାପସ ନାଁ ଦିଆଯାଇଛି, ସେଇ ହିସାବରେ ଗୁପ୍ତଚର ହିସାବରେ ଯାହାକି ତଥ୍ୟ ସଂଗ୍ରହ କରୁଥିଲେ। ଏଇସବୁ ଜିନିଷ ଯାହାକି ଅର୍ଥଶାସ୍ତ୍ରରେ ଲେଖାଯାଇଛି। ଏସବୁ ବିଷୟରେ ଆପଣ ନିଶ୍ଚିତ ଭାବେ ଯେହେତୁ ଟପିକ୍ ରହିଛି, ଆପଣ ଏଇ ଜିନିଷ ଗୁଡ଼ାକୁ ସବୁ ନୋଟ୍ କରିନେବେ ଯେତିକି ନିଶ୍ଚିତ ଭାବେ ଦରକାର। କେଉଁ ଏକ୍ଜାମ୍ ଆପଣ ଜାଣିଛନ୍ତି ଯେ କେଉଁ କୋଶ୍ଚିନ୍ ଯାହାକି SSC ବା CGL ପାଇଁକି ଅଛି, କେଉଁ କେଉଁ ଯେଉଁ ଏଇ ଯେଉଁ କୋଶ୍ଚିନ୍ ରହିଛି ଏଇ କେଉଁ ଏକ୍ଜାମ୍ ପାଇଁ ଅଛି, OPSC exam ହେଲା କିମ୍ବା PSC exam ଯଦି ପ୍ରିପାରେସନ୍ କରୁଛନ୍ତି, ଏଇସବୁ ଟପିକ୍ ରହିଛି। ତେଣୁ କେଉଁ ଏକ୍ଜାମ୍ ପାଇଁ କେଉଁ କେଉଁ ଟପିକ୍ ରହିବ ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ। ତେଣୁ ମୁଁ ଯେହେତୁ ଆପଣଙ୍କର କ୍ଲାସ୍ ରଖୁଛି ମୌର୍ଯ୍ୟ ଏମ୍ପାୟାର ଉପରେ, ତେଣୁ ହୋଲ୍ ଟପିକ୍ ଯାହା ଯାହା ରହିଛି ଇମ୍ପୋର୍ଟାଣ୍ଟ ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି, ଯାହାକି ଆପଣ ନୋଟ୍ ପ୍ରସ୍ତୁତ କରିନିଅନ୍ତୁ ଆପଣଙ୍କର କ୍ୟାପାସିଟି ହିସାବରେ ବା ଆପଣ କେତେ ଜିନିଷ ମନେ ରଖିପାରିବେ, ଯାହାକି ସେଇ ହିସାବରେ ଆପଣ ପ୍ରଥମରୁ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ ଏବଂ ଯେଉଁ ଯେଉଁ ଏକ୍ଜାମ୍ ରହିଛି ତାକୁ ଆପଣ ନିଶ୍ଚିତ ଭାବେ କ୍ୱାଲିଫାଇ କରିବା ପାଇଁ ଟ୍ରାଏ କରନ୍ତୁ। ତେବେ ଯଦି ଦେଖିବା ଆର୍ମି ସିଷ୍ଟମ ରହିଛି, ଏ ଯେଉଁ ଆର୍ମି ସିଷ୍ଟମ ରହିଛି ବା ଯେଉଁ ଆର୍ମି ରହିଛି ମୌର୍ଯ୍ୟ ଏମ୍ପାୟାରର, ଯାହାକି ସିକ୍ସ ସମିତି ବା ଛଅଟି ସମିତି ରହିଛି। ଯଦି ଆମେ ଦେଖିବା ଆର୍ମି ଯେଉଁ ପଦାତିକ ବାହିନୀ ଆଉ ସୈନ୍ୟ ଦୁଇଟି ସରିଗଲେ, ଯାହାକି ପଦାତିକ ବାହିନୀ ସହିତ ଆର୍ମି ଆଣ୍ଡ ଆଉ ଗୋଟେ କ'ଣ ରହିଲା ନା ହର୍ସ, ଯାହାକୁ ଆମେ ଅଶ୍ୱ ବାହିନୀ କହିପାରିବା, ଏଲିଫ୍ୟାଣ୍ଟ ଯାହାକୁ ଆମେ ହସ୍ତି ବାହିନୀ କହିପାରିବା, ଯେଉଁମାନେ ହସ୍ତ ମାନେ ହସ୍ତି ସହିତ ଯେଉଁମାନେ ଯୁଦ୍ଧ କରୁଥିଲେ, ମାନେ ହସ୍ତିକୁ ନେଇ ବା ହସ୍ତି ସାହାଯ୍ୟରେ ଯେଉଁମାନେ ଯୁଦ୍ଧ କରୁଥିଲେ, ରଥ ବା ଯେଉଁ ରଥ ବା କାଠ, ଯେଉଁ କାଠକୁ ନେଇ ଯେଉଁମାନେ ଯୁଦ୍ଧ କରୁଥିଲେ, ତା ସହିତ ନେଭି ଯେଉଁମାନେ କି ନୌସେନା ଯାହାକୁ ଆମେ କହିପାରିବା, ଯାହାକି ଏଇ ଛଅ ପ୍ରକାର ସମିତି ଭାବେ ଯାହାକି ଆର୍ମିର ଯେଉଁ କମ୍ବିନେସନ୍ ଥିଲା ମୌର୍ଯ୍ୟ ଏମ୍ପାୟାର ପିରିୟଡ଼ରେ, ଏହା ମଧ୍ୟ ଅର୍ଥଶାସ୍ତ୍ରରେ ଆଲୋଚନା କରାଯାଇଛି। ତେବେ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ନା ଯେଉଁ ସେନା ରହିଛି, ଯେଉଁ ସେନା, ଏଇ ସେନାର ଯେଉଁ ଆଡ଼ମିନ୍, ଯେଉଁ ସେନାମାନଙ୍କର ଯେ ଆଡ଼ମିନ୍ ବା ସେନା ପ୍ରଶାସନର ମୁଖ୍ୟ, ଯେ ସେନାମାନଙ୍କର ପ୍ରଶାସନର ଯେ ମୁଖ୍ୟ ବା ସେନା ପ୍ରଶାସକ ବୋଲି କହିପାରିବା, ତାଙ୍କୁ କ'ଣ କୁହାଯାଉଥିଲା ନା ଅନ୍ତପାଲ ବୋଲି କୁହାଯାଉଥିଲା, ଅନ୍ତପାଲ। ସେମିତି ନେଭି ପ୍ରଶାସନର ବା ନେଭି ଆଡ଼ମିନ୍ ବା ନେଭି ନୌବାହିନୀର ଯେଉଁ ପ୍ରଶାସକ ଥିଲେ ବା ପ୍ରଶାସନର ହେଡ୍ ଥିଲେ, ତାଙ୍କୁ କୁହାଯାଉଥିଲା ନବାଧ୍ୟକ୍ଷ, ନବା ଅଧ୍ୟକ୍ଷ। ନେଭିରୁ ନବା ଅଧ୍ୟକ୍ଷ, ନବା ଅଧ୍ୟକ୍ଷ, ଯାହାକୁ ଆମେ ନବାଧ୍ୟକ୍ଷ ବୋଲି କହୁଛେ। ତେବେ ନେକ୍ସଟ ଯିବା ଯାହାକି ସୋସାଇଟି ଉପରକୁ ବା ସେଇ ସମୟରେ ଯେଉଁ ସାମାଜିକ ବ୍ୟବସ୍ଥା ଥିଲା, ଏଇ ଯେଉଁ ସାମାଜିକ ବ୍ୟବସ୍ଥା ମୌର୍ଯ୍ୟ ଏମ୍ପାୟାର ସମୟରେ କେମିତି ଥିଲା, ଏଇ ବିଷୟରେ ଆମେ ଦେଖିବା। ଏହା ମଧ୍ୟ ଯାହାକି ଅର୍ଥଶାସ୍ତ୍ରରୁ ଆସିଛି। ଅର୍ଥଶାସ୍ତ୍ର ବେସିକାଲି ଯଦି ଆମେ ଦୁଇଟା ବୁକ୍କୁ ଆମେ ଫଲୋ କରୁଥାଉ ବା ଦୁଇଟି ବୁକ୍ରେ ହିଁ ଆଡମିନିଷ୍ଟ୍ରେସନ, ସୋସାଇଟି ଏସବୁ ବିଷୟରେ ଲେଖାଯାଇଛି। ଗୋଟିଏ ହେଉଛି ଅର୍ଥଶାସ୍ତ୍ର, ଆଉ ଗୋଟେ ହେଉଛି ମେଗାସ୍ଥିନିସ୍ଙ୍କର ଇଣ୍ଡିକା। ତାହେଲେ ଏଇ ଦୁଇଟି ବୁକ୍ ଯଦି ଆମେ କମ୍ପାରିଜନ୍ ଆଣିବା, ତାହେଲେ ଅର୍ଥଶାସ୍ତ୍ର କୁହେ ଯାହାକି ସୋସାଇଟିର ଯାହାକି ଯେମିତି ଆମେ ବେଦିକ ଏଜ୍ ସମୟରେ ପଢ଼ିଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରୋଟି କାଟାଗୋରୀ ରହିଥିଲା, ଯାହାକି ଅର୍ଥଶାସ୍ତ୍ର କୌଟିଲ୍ୟଙ୍କ ଭାଷାରେ ଏହା ମଧ୍ୟ ଉନ୍ମୋଚନ କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା କାହାର ନା ଇଣ୍ଡିକା, ଯାହାକୁ ଲେଖିଥିଲେ ମେଗାସ୍ଥିନିସ୍, ସେଇ ହିସାବରେ ଦେଖିଲେ ସେ ଉନ୍ମୋଚନ କରିଛନ୍ତି ବା ସେ କହିଛନ୍ତି ତାଙ୍କର ଇଣ୍ଡିକା ବୁକ୍ରେ ଯେ ସେଭେନ୍ କାଟାଗୋରୀ, ଯେଉଁ ମୌର୍ଯ୍ୟ ଏମ୍ପାୟାର ଥିଲା ସେଇ ସମୟରେ ସାତୋଟି କାଟାଗୋରୀରେ ସୋସାଇଟିକୁ ବିଭକ୍ତ କରିଛନ୍ତି। ତାହେଲେ ଯଦି ଆମେ ଦେଖିବା କ'ଣ କହିଲେ ନା ଅର୍ଥଶାସ୍ତ୍ର ହିସାବରେ ଯେ କି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଥିଲାବେଳେ ଇଣ୍ଡିକାର ଯେଉଁ ସେଭେନ୍ କାଟାଗୋରୀ ରହିଛି, ଯାହାକୁ ମୁଁ ଓଡ଼ିଆରେ ଲେଖିଦେଇଛି, ଆପଣ ଦେଖନ୍ତୁ: ଦାର୍ଶନିକ, କୃଷକ, ଶିକାରୀ, ବ୍ୟାପାରୀ, ସୈନିକ, ନିରୀକ୍ଷକ ଆଉ ମନ୍ତ୍ରୀ। କ'ଣ କହିଲି? ଦାର୍ଶନିକ, କୃଷକ, ଶିକାରୀ, ବ୍ୟାପାରୀ, ସୈନିକ, ନିରୀକ୍ଷକ, ମନ୍ତ୍ରୀ। ଏଇ ଯେଉଁ ସାତୋଟି କାଟାଗୋରୀ ରହିଛି ବା ଯେଉଁ ସାତୋଟି ବର୍ଗ କହିପାରିବା ଆମେ, କୃଷକ ବର୍ଗ, ଶିକାରୀ ବର୍ଗ, ବ୍ୟାପାରୀ ବର୍ଗ, ଏଇମାନଙ୍କୁ ନେଇ ସେ ସାତୋଟି କାଟାଗୋରୀ କରିଥିଲେ, ଯାହାକି ମୌର୍ଯ୍ୟ ଏମ୍ପାୟାର ସମୟରେ। କିନ୍ତୁ ଯଦି ଆମେ ଦେଖିବା ଅର୍ଥଶାସ୍ତ୍ର ହିସାବରେ ଦେଖିଲେ ଯେ କି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେବେ ଯଦି ଆମେ ଦେଖିବା ସୋସାଇଟି ସେଇ ସମୟରେ ଯେଉଁ ସତୀ ପ୍ରଥା ଥିଲା, ଏ ସତୀ ପ୍ରଥା ଯାହାକି ଏହି ସମୟରେ କମ୍ପ୍ଲିଟଲି ନଥିଲା। ଯଦି ଆମେ କ୍ୱେଶ୍ଚିନ୍ ପଡ଼େ ଯେ ସତୀ ପ୍ରଥା ମୌର୍ଯ୍ୟ ଏମ୍ପାୟାର ସମୟରେ ଦେଖାଯାଉଥିଲା ବା ଥିଲା କି ନାହିଁ ବୋଲି, ତାହେଲେ ନିଶ୍ଚିତ ଭାବେ ଆନ୍ସର ହେଉଛି ନୋ, ସତୀ ପ୍ରଥା ଏହି ସମୟରେ ନଥିଲା। ତେବେ ଯଦି ଆମେ ଦେଖିବା ଇଣ୍ଡିକା ଯେଉଁ ବୁକ୍ ଅଛି, ଏଇ ଇଣ୍ଡିକା ବୁକ୍ରେ ମଧ୍ୟ ଯେଉଁ ରହିଛି ମେଗାସ୍ଥିନିସ୍ଙ୍କର, ଯାହାକି ଦୁଇଟି ଗଡ୍ ବା ମୌର୍ଯ୍ୟ ଏମ୍ପାୟାର ସମୟରେ ଯଦି ଆମେ ଦେଖିବା ଯେ ବୁଦ୍ଧିଜିମ୍ ତ ଯେଉଁଟାକି ଆମର ରହିଛି, ଧର୍ମ ଗ୍ରହଣ କରିବା ଅଶୋକଙ୍କର ଆଉ ଜୈନ ଧର୍ମ ଗ୍ରହଣ କରିବା ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର, ଏ ତ ସବୁ ରହିଛି। କିନ୍ତୁ ସେଇ ସମୟରେ ଯଦି ଆଉ ଯେଉଁ ଦୁଇ ଜଣ ଗଡ଼ଙ୍କର ପ୍ରୁଫ୍ ମିଳେ, ସେ ହେଉଛନ୍ତି ଯାହାକି ଲର୍ଡ଼ ଶିବା ଆଣ୍ଡ କୃଷ୍ଣ। ଲର୍ଡ଼ ଶିବ ଆଉ କୃଷ୍ଣ, ଯାହାକି ଗ୍ରୀକ୍ ୱାର୍ଡ଼ରେ ଏହାର ମାନେ ଅଲଗା ରହିଛି, ଯାହାକି ଇଣ୍ଡିକା ବୁକ୍ରେ ଲେଖାଯାଇଛି। କିନ୍ତୁ ଆମେ ଯଦି ଦେଖିବା ଯେ କି ଶିବ ଆଉ କୃଷ୍ଣ, ଲର୍ଡ଼ ଶିବ ଆଣ୍ଡ ଲର୍ଡ଼ କୃଷ୍ଣ, ଯାହାକି ଦୁଇ ଜଣ ଗଡ଼ ଥିଲେ ବୋଲି ଇଣ୍ଡିକା ବୁକ୍ରେ ଯାହାକି ଲେଖାଯାଇଛି। କାହା ଦ୍ୱାରା ନା ମେଗାସ୍ଥିନିସ୍ଙ୍କ ଦ୍ୱାରା। ତେବେ ଯଦି ଆମେ ଦେଖିବା ନେକ୍ସଟ ୱାର୍ଡ଼ ରହିଛି ମୋକ୍ଷ, ଯାହାକୁ ଆମେ ଡିଭୋର୍ସ ବୋଲି କହିପାରିବା। ସେଇ ସମୟରେ ଯେଉଁ ଡିଭୋର୍ସ ଦିଆଯାଉଥିଲା ବା ଯେଉଁ ସ୍ତ୍ରୀ ବା ଯେଉଁ ୱାଇଫ୍ ଥିଲେ ତାଙ୍କୁ ଯେଉଁ ଡିଭୋର୍ସ ଦିଆଯାଉଥିଲା ବା ତାଙ୍କୁ ଛାଡ଼ପତ୍ର ହିସାବରେ ଦିଆଯାଉଥିଲା, ସେଇ ଯେଉଁ ଛାଡ଼ପତ୍ର ଅର୍ଥରେ ଯେଉଁ ୱାର୍ଡ଼ ୟୁଜ୍ କରାଯାଉଥିଲା, ଯାହାକୁ ଆମେ ମୋକ୍ଷ ବୋଲି କହୁଥିଲେ ବା ଯେଉଁଟା ଉନ୍ମୋଚନ କରାଯାଇଛି ମୋକ୍ଷ। ମୋକ୍ଷ ମାନେ ମିନ୍ସ ଯାହାକି ଛାଡ଼ପତ୍ର ବୋଲି କହିବା ମୋକ୍ଷ। ତେବେ ଠିକ୍ ଅଛି, ଯଦି ଆମେ ଦେଖିବା କି ନେକ୍ସଟ ଯେଉଁ ରହିଛି ଆମର ଟପିକ୍, ଯାହାକି ଆର୍କିଟେକ୍ଚର ଉପରେ, ଯାହାକି ଯେଉଁ ମୌର୍ଯ୍ୟ ଏମ୍ପାୟାର ରହିଛି ଆର୍କିଟେକ୍ଚର ରହିଛି, ତାହେଲେ ମୁଁ ଆଶା କରେ ଏଇ ଯେଉଁ ଟପିକ୍ ରହିଲା, ଯାହାକି ଜଷ୍ଟିସ୍ ବା ଜୁଡ଼ିସିଆଲ ସିଷ୍ଟମ ରହିଲା କିମ୍ବା ଯେଉଁ ଆର୍ମି ରହିଲା, ସୋସାଇଟି ରହିଲା, ଏସବୁ ବିଷୟରେ ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ। ମୁଁ ଆଉ ବାରମ୍ବାର କହି ରଖୁଛି, ଏଇ ଜିନିଷକୁ ଆପଣ ପଏଣ୍ଟ ଆଉଟ୍ କରି ଯେମିତି ପଏଣ୍ଟ ଦେଉଛି ସେଇ ପଏଣ୍ଟ ହିସାବରେ ଆପଣ ନୋଟ୍ ପ୍ରସ୍ତୁତ କରି ନିଅନ୍ତୁ। ପଜ୍ କରି ହେଉ କିମ୍ବା ଭିଡ଼ିଓଟିକୁ ଦୁଇଥର ବାରମ୍ବାର ଦେଖନ୍ତୁ, ଶୁଣନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ତେବେ ନେକ୍ସଟ ଯିବା ଆମେ ଯାହାକି ଯେଉଁ ମୌର୍ଯ୍ୟ ଏମ୍ପାୟାରର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ଯାହାକି ଆର୍କିଟେକ୍ଚର, ମିନ୍ସ ଯେଉଁ ଆର୍କିଟେକ୍ଚର ରହିଛି ବା କେଉଁ କେଉଁ ଜାଗାରେ କ'ଣ କ'ଣ ରହିଛି, ଏବେ ସେ ଜାଗାର ନାଁ କ'ଣ ଅଛି, ଏଇସବୁ ବିଷୟରେ ଆମେ ରଖିବା ଯାହାକି ନେକ୍ସଟ ପାର୍ଟରେ। ତେବେ ଚାଲନ୍ତୁ ଯିବା ନେକ୍ସଟ ପାର୍ଟକୁ। ତେବେ ଯେମିତି କହିଲି, ଯେଉଁ ଆର୍କିଟେକ୍ଚର ରହିଛି ବା ଯେଉଁ ମୌର୍ଯ୍ୟ ପିରିୟଡ଼ରେ ଯେଉଁ ଆର୍କିଟେକ୍ଚର ରହିଛି, ତ ସେଇ ଆର୍କିଟେକ୍ଚର ବିଷୟରେ ବିବେଚନା କଲେ ଯାହାକି ଆର୍କିଟେକ୍ଚର ଯାହାକି ବାୟ ଆନନ୍ଦ କୁମାର ସ୍ୱାମୀ, ଯଦି ଐତିହାସିକ ଯେଉଁ ନାଁ ମନେ ରଖିବେ ଯାହାକି ହିଷ୍ଟୋରିଆନ ମାନେ ଥିଲେ, ତ ବାୟ ଆନନ୍ଦ କୁମାର ସ୍ୱାମୀ, ଆନନ୍ଦ କୁମାର ସ୍ୱାମୀଙ୍କ ମତରେ ମୌର୍ଯ୍ୟ ଏମ୍ପାୟାର ସମୟରେ ଯେଉଁ ଆର୍କିଟେକ୍ଚର ରହିଥିଲା ତାକୁ ଯାହାକି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯାହାକି କ'ଣ ରହିଥିଲା ନା ପପୁଲାର ଫୋକ୍ ଆର୍ଟ ଏବଂ ରୟାଲ କୋର୍ଟ ଆର୍ଟ। ତାହେଲେ ପପୁଲାର ଫୋକ୍ ଆର୍ଟ ଯେଉଁ ରହିଛି, ଏଇ ପପୁଲାର ଫୋକ୍ ଆର୍ଟ ଭିତରେ ଯଦି ଆମେ ଆଲୋଚନା କରିବା, ତାହେଲେ କ'ଣ କ'ଣ ଆସିଥାଏ ନା ୟକ୍ଷ। ଯଦି ଆମେ ଦେଖିବା, ୟକ୍ଷ ହେଉଛି ଯାହାକି ମ୍ୟାନ୍ ଡ୍ୟାନ୍ସିଂ ବା ମ୍ୟାନ୍ ଡ୍ୟାନ୍ସ କରୁଥିବାର ଯେଉଁ ଆର୍କିଟେକ୍ଚର ରହିଛି ବା ଯେଉଁ ଚିତ୍ର ରହିଛି, ଫିଗର ରହିଛି। ଆଉ ୟକ୍ଷିନୀ, ଯାହାକି ଓମେନ୍ ଡ୍ୟାନ୍ସ କରିବାର ଯେଉଁ ଫିଗର ରହିଛି, ତାକୁ ଆମେ ୟକ୍ଷିନୀ କହିପାରିବା। ଆଉ ଗୋଟେ ରହୁଛି ଦିଡରଗଞ୍ଜ, ଯେଉଁ ଆର୍କିଟେକ୍ଚର ଗୋଟେ ରହିଛି, ଯାହାକି ଦିନଗରଜ। ତାହେଲେ ଏଇ ଯେଉଁ ଯଦି ଆମେ ଦେଖିବା, ଯାହାକି ୟକ୍ଷ, ଯାହାକି କେଉଁଠି ପ୍ରୁଫ୍ ମିଳିଛି କହିଲେ, ଯାହାକି ୟୁପି ବା ଯାହାକୁ ଆମେ ମଥୁରାରେ ପାଇପାରିବା। ଯାହାକି ୟକ୍ଷିନୀ ଯାହା ବିଦିଶା, ଯେଉଁ ମଧ୍ୟପ୍ରଦେଶ ରହିଛି ବିଦିଶା, ତ ଏଇ ବିଦିଶାରେ ଯଦି ଆମେ ପ୍ରୁଫ୍ ଦେଖିବା ୟକ୍ଷିନୀ। ଏବଂ ଯେଉଁ ଦିଣ୍ଡଗରାଜ ରହିଛି, ଯାହାକି ପାଟନା, ଯେଉଁ ଆମର ରହିଛି ବିହାର ପାଟନାରେ, ଯାହାକି ଦିଣ୍ଡଗରାଜର ପ୍ରୁଫ୍ ରହିଛି। ତେବେ ଯେଉଁ ରୟାଲ କୋର୍ଟ ଆର୍ଟ ରହିଛି, ରୟାଲ କୋର୍ଟ ଆର୍ଟ ଯାହାକି ଏକ୍ଜାମ୍ପଲ୍ ଆମେ ନେଇପାରିବା ରୟାଲ ପ୍ଲେସ୍ ଅଫ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ରୟାଲ ପ୍ଲେସ୍ ଅଫ୍ ମୌର୍ଯ୍ୟ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ଯେଉଁ ରୟାଲ ପ୍ଲେସ୍ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ରୟାଲ ପ୍ୟାଲେସ୍ ଥିଲା, ସେଇ ପ୍ୟାଲେସ୍କୁ ଯାହାକି ଆମେ ରୟାଲ କୋର୍ଟ ଆର୍ଟ ବୋଲି କହିଥିଲୁ, ଯାହାକି ମୁଁ ପ୍ରଥମରୁ କହିଥିଲି, ଯାହାକି ଚାଣକ୍ୟ ସେଇ ସମୟରେ ଯାହାକି ଡିଫରେଣ୍ଟ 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 କ'ଣ କରିଥିଲେ ନା ଯାହାକି ଘର କରିଥିଲେ ବା ପ୍ଲେସ୍ କରିଥିଲେ ରହିବା ପାଇଁ, ଯାହାକୁ ଆମେ କ'ଣ କହିପାରିବା ନା ରୟାଲ ପ୍ୟାଲେସ୍ ବୋଲି କହିପାରିବା। ରୟାଲ ପ୍ଲେସ୍ ଯେଉଁ ରହିଛି, ରୟାଲ ପ୍ୟାଲେସ୍ କହିପାରିବା। କାହିଁକି ନା ଯେ ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ କେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ରୁମ୍ରେ ବା କେଉଁ ପ୍ୟାଲେସ୍ରେ ଶୋଉଥିଲେ ବା କେଉଁ ବଖରାରେ ଶୋଉଥିଲେ, କାହାକୁ ଜଣା ନଥିଲା। ଯାହା ଏହା ଥିଲା ଯାହାକି କୌଟିଲ୍ୟ ବା ଚାଣକ୍ୟଙ୍କର ଯେଉଁଟା ବୁଦ୍ଧି ଯେଉଁ ବଳରେ ଏସବୁ ଜିନିଷ କରାଯାଇଥିଲା। ତେବେ ଯେଉଁ ରୟାଲ ପ୍ୟାଲେସ୍ ରହିଛି ବା ଯେଉଁ ରୟାଲ ପ୍ୟାଲେସ୍ ରହିଛି କାହାର ନା ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର, ତ ସେଇଟାକୁ ଯାହାକି ଆମେ କହିପାରିବା କ'ଣ ନା ରୟାଲ କୋର୍ଟ ଆର୍ଟ ବୋଲି କହିପାରିବା। ଯଦି ଆମେ ଦେଖିବା ଯେ ଫା ହିଏନ୍ ଯେତେବେଳେ ଆସିଥିଲେ ଇଣ୍ଡିଆକୁ, ଫା ହିଏନ୍ ଯେ ଚାଇନିଜ୍ ପିଲଗ୍ରିମ୍, ଏଇ ଯେଉଁ ରୟାଲ କୋର୍ଟ ଆର୍ଟ ବା ଯେଉଁ ପ୍ୟାଲେସ୍ ରହିଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ୟାଲେସ୍କୁ ଦେଖି ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ପ୍ୟାଲେସ୍ ରହିଛି, ଯେଉଁ ଆର୍ଟ ରହିଛି, ତାକୁ ଦେଖି ଯାହାକି କହିଥିଲେ ଯାହାକି ଗଡ୍ ବା ଯେଉଁଟାକି ଗଡ୍ ଗିଫ୍ଟେଡ୍ ବୋଲି କହିପାରିବା ବା ଗଡ୍ଙ୍କର ବାସଗୃହ, ଯାହାକି ଭଗବାନଙ୍କର ବାସଗୃହ ବୋଲି ବିବେଚନା କରିଥିଲେ କିଏ ନା ଫା ହିଏନ୍। ଫା ହିଏନ୍। ତ ଫା ହିଏନ୍ ଯେଉଁ ଚାଇନିଜ୍ ପିଲଗ୍ରିମ୍ ଥିଲେ, ଯାହାକି ଏ ବିଷୟରେ ଯାହାକି କ'ଣ କରିଥିଲେ ନା ବିବେଚନା କରିଥିଲେ, ଯାହାକି ଗଡ୍ ବା ଗଡ୍ଙ୍କର ବାସଗୃହ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି। ତେବେ ଯଦି ଆମେ ଦେଖିବା ପିଲାର, ଯେଉଁ ପିଲାର ରହିଛି ସିଙ୍ଗଲ ଲାୟନ ପିଲାର ଆଉ ଫୋର୍ ଲାୟନ ପିଲାର, ଯାହାକୁ ଆମେ ଓଡ଼ିଆରେ ଅଶୋକ ସ୍ତମ୍ଭ ବୋଲି କହୁଛେ, ଯାହାକି ଆମର ଯେଉଁ ଟଙ୍କା ଯେଉଁ ୟୁଜ୍ କରୁଛେ ବା ଯେଉଁ ଟଙ୍କା ହେଲା କିମ୍ବା କୋଟ୍ ହେଲା, ଯେଉଁ ଅଶୋକ ସ୍ତମ୍ଭ ବହୁ ଜାଗାରେ ଆପଣ ଦେଖିବାକୁ ପାଇବେ, ଯେଉଁ ଅଶୋକ ସ୍ତମ୍ଭ ରହିଛି, ସିଙ୍ଗଲ ଲାୟନ ଆଉ ଫୋର୍ ଲାୟନ ପିଲାର। ତ ସିଙ୍ଗଲ ଲାୟନ ପିଲାର ଯେଉଁ ରହିଛି, ଯାହାକି ରାମପୂର୍ବ ଆଉ ଲୌରିଆନନ୍ଦଗଡ଼, ଯାହାକି ଦୁଇଟି ଯାକ କେଉଁଠି ଅଛି କହିଲେ ନା ବିହାରରେ ରହିଛି। ରାମପୂର୍ବ ଆଉ ଲୌରିଆନନ୍ଦଗଡ଼, ଯାହାକି ଦୁଇଟି ଯାକ ଏବେ ବିହାରରେ ହିଁ ଅବସ୍ଥିତ, ଯେଉଁଠିକି ସିଙ୍ଗଲ ଲାୟନ ପିଲାର ଦେଖିବା ପାଇଁ ମିଳିଥାଏ। ତାହେଲେ ଯଦି ଦେଖିବା ଆମେ ଫୋର୍ ଲାୟନ ପିଲାର ଯେଉଁ ରହିଛି, ଏଇ ଫୋର୍ ଲାୟନ ପିଲାର ଯେଉଁ ସମୟରେ ହେଇଥିଲା, ଯେଉଁ ମୌର୍ଯ୍ୟ ପିରିୟଡ଼ରେ, ଏଇ ଫୋର୍ ଲାୟନ ପିଲାର ଯାହାକି ସାରନାଥ ଆଉ ସାଞ୍ଚି। ଯଦି ଆମେ ଦେଖିବା ସାରନାଥ ଯାହାକି ଉତ୍ତରପ୍ରଦେଶ ରହିଥିବା ବେଳେ ସାଞ୍ଚି ଯାହାକି ମଧ୍ୟପ୍ରଦେଶରେ। ଉତ୍ତରପ୍ରଦେଶର ସାରନାଥ ଆଉ ମଧ୍ୟପ୍ରଦେଶର ଯେଉଁ ସାଞ୍ଚି ରହିଛି, ଏଇ ଜାଗାରେ ଯାହାକି ଫୋର୍ ଲାୟନ ପିଲାର ବା ଯାହାକି ଚାରୋଟି ସିଂହ ଥିବା ଯେଉଁ ଅଶୋକ ସ୍ତମ୍ଭ ରହିଛି, ତାହା ଦେଖିବାକୁ ମିଳେ, ଯାହାକି ଉତ୍ତରପ୍ରଦେଶର ସାରନାଥ ଆଉ ମଧ୍ୟପ୍ରଦେଶର ସାଞ୍ଚି। ଦେନ୍ ଯଦି ଆମେ ଦେଖିବା କାର୍ଭଡ ଏଲିଫ୍ୟାଣ୍ଟ, ଯେଉଁ ସେଇ ସମୟରେ ଯେଉଁ ଆମେ ଐରାବତ ହାତୀ କହିପାରିବା, ଯେଉଁଟାକି ସାଜସଜ୍ଜା ହେଇଥିବା, ଯେଉଁ ହାତୀ ଉପରେ ବେସିକାଲି ସାଜସଜ୍ଜା ହେଇଥିବା, ଯେଉଁଟାକି କୁହାଯାଏ କାର୍ଭଡ ଏଲିଫ୍ୟାଣ୍ଟ, ଯାହାକି ଧଉଳି, ଯାହାକି ଓଡ଼ିଶାରେ ରହିଛି ଧଉଳି, ଯାହାକୁ ଆମେ ପିସ୍ ପାଗୋଡ଼ା ବୋଲି କହିଥାଉ। ଯେମିତି ଆମେ କୋଣାର୍କକୁ ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ, ତ ସେଇ ହିସାବରେ ଯଦି ଆମେ ଦେଖିବା ପିସ୍ ପାଗୋଡ଼ା ବା ଶାନ୍ତି ସ୍ତୂପ ନାଁରେ ଆମେ ଜାଣିଛୁ ଯାହାକୁ ଧଉଳିକୁ, ଯାହା ଭୁବନେଶ୍ୱରରୁ ପୁରୀ ଗଲା ବାଟରେ ପଡ଼ିଥାଏ ଧଉଳି। ଏଇ ଯେଉଁ ଧଉଳି ରହିଛି, ଯେଉଁଠିକି କାହାର ଫିଗର ରହିଛି ନା କାର୍ଭଡ ଏଲିଫ୍ୟାଣ୍ଟ ଫିଗର ରହିଛି ବା ଯେଉଁ ଆର୍ଟ ରହିଛି। ତେବେ ଯଦି ଆମେ ଏନଗ୍ରେଭଡ ଏଲିଫ୍ୟାଣ୍ଟ ଦେଖିବା, ଯେମିତିକି ଜେନେରାଲ ହାତୀ, ମାନେ ଯେଉଁଟାକି ସଜାସଜି ନ ହୋଇଥିବା ଯେଉଁ ହାତୀ ବା ଏଲିଫ୍ୟାଣ୍ଟ ରହିଛି, ଏନଗ୍ରେଭଡ ଏଲିଫ୍ୟାଣ୍ଟର ଫିଗର ରହିଛି କଲସି। ତାହେଲେ କଲସି ଯଦି ଆମେ ଦେଖିବା, କେଉଁଠି ରହିଛି ନା ଉତ୍ତରାଖଣ୍ଡ ବା ୟୁକେରେ ରହିଛି, ଯାହାକି ଏନଗ୍ରେଭଡ ଏଲିଫ୍ୟାଣ୍ଟର ଫିଗର। ତେବେ ଯେଉଁ ସାଞ୍ଚି ଆଉ ବାରୁଦ ସ୍ତୂପ, ଯେଉଁ ସ୍ତୂପ କରାଯାଇଥାଏ, ମୁଁ ଯେମିତି କହିଥିଲି ବୁଦ୍ଧିଜିମ୍ ବା ଯେଉଁ ବୁଦ୍ଧ ଧର୍ମରେ ଯେଉଁ ସ୍ତୂପ କରାଯାଇଥାଏ ବା ବୁଦ୍ଧିଜିମ୍କୁ ଡେଡିକେଟ୍ କରି ବା ବୁଦ୍ଧଙ୍କୁ ଡେଡିକେଟ୍ କରି ଯେଉଁ ସାଞ୍ଚି ସ୍ତୂପ ଆଉ ଭରୁଚ ସ୍ତୂପ ଯେଉଁ କରାଯାଇଛି ମଧ୍ୟପ୍ରଦେଶରେ, ଏହା ମଧ୍ୟ ହେଉଛି ଆର୍ଟ ଯେଉଁ ସମୟରେ କି ମୌର୍ଯ୍ୟ ଏମ୍ପାୟାର ସମୟର। ତେବେ ଏଇ ଯେଉଁ ଆର୍ଟ ଟପିକକୁ କଭର କରିସାରିଲା ପରେ ଯାହାକି ଆମେ ଜାଣିଲେ ଯାହାକି କ'ଣ କ'ଣ ରହିଥିଲା, ଯାହାକି ସୋସାଇଟି ହେଲା କିମ୍ବା ଜୁଡ଼ିସିଆଲ ସିଷ୍ଟମ୍ ହେଲା, ଆଡ଼ମିନିଷ୍ଟ୍ରେସନ୍ ହେଲା, ଆର୍କିଟେକ୍ଚର ହେଲା। ତେବେ ଏଇ ଯେଉଁ ନେକ୍ସଟ ତିନିଟା ପଏଣ୍ଟ ଅଛି, ୟାକୁ ମଧ୍ୟ ଆପଣ ଭଲ ଭାବେ ମନେ ରଖିବେ। ଦେଖନ୍ତୁ ଯେ ଏହି ପରେ ପରେ ଯଦି ଆମେ ଦେଖିବା 137, ଅଶୋକ ସାମ୍ରାଜ୍ୟ, ଅଶୋକଙ୍କ ମୃତ୍ୟୁ ପରେ 137 ବର୍ଷ ପର୍ଯ୍ୟନ୍ତ ଯାହାକି ମୌର୍ଯ୍ୟ ଯେଉଁ ଶାସନ ଥିଲା, ତାହା ମଧ୍ୟ ଯାହାକି ୱିକ୍ ସକ୍ସେସର ହୁଅନ୍ତୁ, ଯାହାକି ଚାଲି ଆସିଥିଲା। କିନ୍ତୁ ସେଇଭଳି ଯାହାକି ଅଶୋକ କୁହନ୍ତୁ, ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କୁହନ୍ତୁ, ବିନ୍ଦୁସାର କୁହନ୍ତୁ, ସେଇଭଳି ସୁଦକ୍ଷ ବା ନାମ କରିଥିବା ରାଜାଙ୍କୁ ଆମେ ପାଇନାହୁଁ। କିନ୍ତୁ ଅଶୋକଙ୍କ ମୃତ୍ୟୁ ପରେ 137 ବର୍ଷ ପର୍ଯ୍ୟନ୍ତ ମୌର୍ଯ୍ୟ ଏମ୍ପାୟାର ପିରିୟଡ଼ ରହିଥିଲା। ଆଫ୍ଟର 137 ଇୟର ବା 137 ବର୍ଷ ପରେ ଡ୍ୟୁ ଟୁ ୱିକ୍ ସକ୍ସେସର କିମ୍ବା ରାଜ୍ୟର ଡିଭିଜନ କିମ୍ବା ଇକୋନୋମିକାଲ କ୍ରାଇସିସ୍ ଯୋଗୁଁ ଯାହାକି ସାମ୍ରାଜ୍ୟ ଯାହାକି ଧ୍ୱଂସ ପାଇଥିଲା, ମୌର୍ଯ୍ୟ ଏମ୍ପାୟାର ସାମ୍ରାଜ୍ୟ ଧ୍ୱଂସ ପାଇଥିଲା। ତେବେ ଏଇ ବିଷୟରେ ଦୁଇ ଜଣ ଯାହାକି ହିଷ୍ଟୋରିଆନ କ'ଣ କ'ଣ ମତ ରଖିଛନ୍ତି, ଆମେ ତାକୁ ଦେଖିବା। ଯାହାକି ଡିକ୍ଲାଇନ୍ ହେବାର କାରଣ ୱିକ୍ ସକ୍ସେସର ଥିଲେ ବୋଲି ଯାହାକି ଏଚ୍ ପି ଶାସ୍ତ୍ରୀ କହନ୍ତି। ଭେରି ଇମ୍ପୋର୍ଟାଣ୍ଟ, ଏଚ୍ ପି ଶାସ୍ତ୍ରୀ ହିଷ୍ଟୋରିଆନଙ୍କ ମତରେ ମୌର୍ଯ୍ୟ ଏମ୍ପାୟାର ଡିକ୍ଲିନେସନ୍ ଯାହାକି ୱିକ୍ ସକ୍ସେସର ଯୋଗୁଁ। ଯଦି ଆମେ ଦେଖିବା ଯେ ପାର୍ଟିସନ୍, ଯେମିତି ଅଶୋକ ଯେମିତି ସବୁ ଜାଗାକୁ ଅକ୍ତିଆର କରିଥିଲେ, ଯଦି ଧୀରେ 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 ଏସବୁ କ'ଣ ହେଇଥିଲା, ୱିକ୍ ସକ୍ସେସର ପାଇଁ ହେଉ କିମ୍ବା କୌଣସି କାରଣବଶତଃ ହେଉ, ଯେଉଁ ପାର୍ଟିସନ୍ ହେଇଯାଇଥିଲା ସାମ୍ରାଜ୍ୟ। ତ ଏଇ ପାର୍ଟିସନ୍ ହେବାର କାରଣ ଯେ ଏମ୍ପାୟାରର ଧ୍ୱଂସ ହେଇଥିଲା ବୋଲି ବା ଏମ୍ପାୟାର ଯେଉଁ ଧ୍ୱଂସ ହେଇଥିଲା ବା ଯେଉଁ ଅନ୍ତ ଘଟିଥିଲା ଏମ୍ପାୟାର ସାମ୍ରାଜ୍ୟର, ମୌର୍ଯ୍ୟ ଏମ୍ପାୟାରର, ତ ଏଇ ସାମ୍ରାଜ୍ୟର ଅନ୍ତର କାରଣ ଯାହାକି ପାର୍ଟିସନ୍ ହେଇପାରେ ବୋଲି କାହା ମତରେ ନା ଏଚ୍ ସି ରାୟ ଚୌଧୁରୀ, ଯେଉଁ ଏଚ୍ ସି ରାୟ ଚୌଧୁରୀ ହିଷ୍ଟୋରିଆନଙ୍କ ମତରେ ଯେ ପାର୍ଟିସନ୍ ହିଁ ସାମ୍ରାଜ୍ୟର ଧ୍ୱଂସର କାରଣ ଥିଲା। ଆଉ ଏଚ୍ ପି ଶାସ୍ତ୍ରୀଙ୍କ ମତରେ ଯାହାକି ୱିକ୍ ସକ୍ସେସର ହିଁ କାରଣ ଥିଲା ଚନ୍ଦ୍ର ସରି ମୌର୍ଯ୍ୟ ଡାଇନେଷ୍ଟିର ଯାହାକି ଧ୍ୱଂସ ପଛର କାରଣ। ତେବେ ଆହୁରି ଗୋଟେ କ୍ୱେଶ୍ଚିନ୍ କହି ରଖେ, ଜେମ୍ସ ପ୍ରିନ୍ସେପ୍, ଏଇ ନାଁକୁ ଭଲ ଭାବେ ମନେ ରଖିବେ। ଜେମ୍ସ ପ୍ରିନ୍ସେପ୍ ବହୁତ ଥର କ୍ୱେଶ୍ଚିନ୍ ରିପିଟ୍ ହେଇଛି। ଜେମ୍ସ ପ୍ରିନ୍ସେପ୍ ବହୁତ କିଛି ଏକ୍ଜାମରେ ରିପିଟ୍ ହେଇଛି। ଯେଉଁ ମୁଁ ଅଶୋକ ବିଷୟରେ ଯେଉଁ ରକ୍ ଏଡିକ୍ଟ ପଢ଼େଇଲି, ଯେଉଁ ରକ୍ ଏଡିକ୍ଟ, ଯେଉଁ ଶିଳାଲେଖ ରହିଛି, ଏଇ ଶିଳାଲେଖ ଉପରେ 1837 ମସିହାରେ, 1837ରେ ଯେ କି epigraphic evidence about Ashoka rock edict, ଏଇ ରକ୍ ଏଡିକ୍ଟକୁ ଯେଉଁ ଖୋଜି ପାଇବା, ଏଇ ରକ୍ ଏଡିକ୍ଟ ଉପରେ ତତ୍ତ୍ୱ ପ୍ରଦାନ କରିବା, ଏଇ ଯେଉଁ ରକ୍ ଏଡିକ୍ଟ ଯାହାକି ପ୍ରାକୃତ ସ୍କ୍ରିପ୍ଟରେ ଲେଖା ହେଇଛି ବା ପ୍ରାକୃତ ଲାଙ୍ଗୁଏଜରେ ଲେଖା ହେଇଛି, ତାକୁ ପଢ଼ି ତାର ଅର୍ଥ ବାହାର କରି ଆମ ଆଗରେ ପ୍ରତିପାଦନ କରିବା ପଛରେ ନିଶ୍ଚିନ୍ତ ଭାବେ ଯେଉଁ ହିଷ୍ଟୋରିଆନଙ୍କର ହାତ ରହିଛି, ସେ ହେଉଛନ୍ତି କିଏ ନା ଜେମ୍ସ ପ୍ରିନ୍ସେପ୍। ତାହେଲେ କ୍ୱେଶ୍ଚିନ୍ ବହୁତ ଥର ରିପିଟ୍ ହେଇଛି ଯେ ଯେଉଁ ଏପିକ୍ ଏଭିଡେନ୍ସ ବା ଏପିଗ୍ରାଫିକ୍ ଏଭିଡେନ୍ସ ରହିଛି ଅଶୋକ ରକ୍ ଏଡିକ୍ଟ ବିଷୟରେ ବା ରକ୍ ଏଡିକ୍ଟ ଉପରେ, ତାହା ଯିଏକି କେଉଁ ହିଷ୍ଟୋରିଆନ ଯାହାକି ଏହାକୁ ଉନ୍ମୋଚନ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ଜେମ୍ସ ପ୍ରିନ୍ସେପ୍। ତେବେ ଯେଉଁ କ୍ଲାସ୍ ରହିଛି ମୌର୍ଯ୍ୟ ଏମ୍ପାୟାର ଉପରେ, ଯେଉଁ ହିଷ୍ଟ୍ରିର ଯେଉଁ ଟପିକ୍ ଥିଲା, ଆଶା କରେ ଟୋଟାଲ ମୌର୍ଯ୍ୟ ଏମ୍ପାୟାର ଯାହା ଯାହା ଟପିକ୍ ରହିଛି, ଆପଣ ନିଶ୍ଚିତ ଭାବେ ଯାହାକି ଫାଷ୍ଟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ବା ଏ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ରହିଲା, ଆଶା କରେ ଟୋଟାଲ ମୌର୍ଯ୍ୟ ଏମ୍ପାୟାରକୁ ଆପଣ ଆଉ ଥରେ ମୋର ଫାଷ୍ଟରୁ ଦେଖିନେବେ, ଯାହାକି ଆଶା କରେ କୌଣସି ଡାଉଟ୍ ନଥିବ। ଯଦି ବି କୌଣସି ଜାଗାରେ ମୌର୍ଯ୍ୟ ଏମ୍ପାୟାରର କୌଣସି ବି କ୍ଲାସ୍ରେ ଡାଉଟ୍ ରହିଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଜଣାଇଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ତେବେ ଆଜି ପାଇଁ ରହୁଛି, ଯାହାକି ଆଜି ପାଇଁ କ୍ଲାସ୍ ସେତିକି। ଧନ୍ୟବାଦ।